ଆମେ ଏଠି ପାଖାପାଖି ଶ୍ରୀଧର ଭାଇ, କୃଷ୍ଣା, ଆମେ ପାଖାପାଖି ରୁମମେଟ୍ ହେଇକି 5 ବର୍ଷ ରହିଲୁଣୁ। ଆମ ଭିତରେ କୋଅପରେସନ୍ ଭାରି ବଢ଼ିଆ। ଆଉ ସେଇଥିପାଇଁ ସାଙ୍ଗମାନଙ୍କୁ ଛାଡ଼ିକି ଯିବା ପାଇଁ ଭାରି ଟିକେ କଷ୍ଟ ଲାଗୁଛି। ତଥାପି ଟିକେ ଖୁସି ହେଇଥାନ୍ତି ମୁଁ ଯଦି ଅନ୍ୟ କୌଣସି ଅନୁଷ୍ଠାନରେ ଚାକିରି ମିଳିଥାନ୍ତା, ତାହେଲେ ଟିକେ ଖୁସି ଥାନ୍ତି।
ପାର୍ଟିରେ ଥାଆନ୍ତେ,
ତଥାପି ମୁଁ ଖୁସି ଅଛି, ଭଗବାନଙ୍କ ବରାଦ ଯାହା ସେଇଟା ହିଁ ହେବ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and host anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣା କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ହଁ ଫ୍ରେଣ୍ଡସ୍, ଆଜି ଆମେ ସାକ୍ଷାତ କରିବା ଆମ ଅନୁଷ୍ଠାନର ଯୁବ ଖଳନାୟକ, ବିଶେଷ କରି ଆପଣମାନଙ୍କର ପ୍ରିୟ ଆମ ଅନୁଷ୍ଠାନର ଯିଏ ବବି ଭାଇ, ଖଳନାୟକ ବବି, ୟଙ୍ଗଷ୍ଟାର ନେଗେଟିଭ, ବର୍ତ୍ତମାନ ଯିଏ ଆଣ୍ଟି କ୍ୟାରେକ୍ଟର ପ୍ଲେ କରୁଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଆଉ ଦୁଃଖର କଥା, ସିଏ ଆମ ଟିମ୍ରୁ ବର୍ତ୍ତମାନ ଯିଏ ବିଦାୟ ନେଇଯିବେ, ଆଉ ମାତ୍ର ଗୋଟିଏ ଦିନ ତାଙ୍କ ହାତରେ। ଆଉ ପ୍ରତିକ୍ରିୟା ନେବା, କାହିଁକି ସେ ଟିମ୍ ଛାଡ଼ୁଛନ୍ତି, ୟା ପଛର ରାଜ କ'ଣ, ଯାତ୍ରାରେ ସେ କେଉଁ ଅନୁଷ୍ଠାନରେ ଯୋଗ ଦେବେ, ଯାତ୍ରାରେ ଅଭିନୟ କରିବେ କି ନାହିଁ, ଏମିତି ସବୁକିଛି ଗୁପ୍ତ ରହସ୍ୟ ରାଜ ଖୋଲିବା ତାଙ୍କ ମୁହଁରୁ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଆମ ଚ୍ୟାନେଲକୁ। ବବି ଭାଇ, ତମକୁ ପୁଣି ଥରେ ମୋ ଚ୍ୟାନେଲ ଆଙ୍କର କୃଷ୍ଣା କୁମାରକୁ ସ୍ୱାଗତ କରିବାକୁ ଚାହିଁବି।
ଧନ୍ୟବାଦ କୃଷ୍ଣ ବାବୁ। ଦର୍ଶକ ଭଗବାନ ମାନଙ୍କୁ ମୋର ନମସ୍କାର। ଆଶା କରୁଛି ରଜ ଆପଣମାନେ ପାଇଁ ଶୁଭ ହସ ଖୁସିର ସମ୍ଭାର ଦେଇଥିବ।
ବବି ଭାଇ, ଗୋଟେ କଳାକାରର ସବୁଠୁ ଖୁସିର କଥା ଯେତେବେଳେ ରାତିରେ ମୁହଁରେ ରଙ୍ଗ ପାଉଡ଼ର ମାରନ୍ତି, କିନ୍ତୁ ସେଇ ରଙ୍ଗ ପାଉଡ଼ର ବର୍ତ୍ତମାନ ତମ ମୁହଁରୁ କିଏ ଛଡ଼େଇ ନେଇଛି ନା ମଞ୍ଚରେ ତମେ ଅଭିନୟ କରିବ ନା କ'ଣ? ଏ ବର୍ଷ କୋଣାର୍କରୁ ତମେ ବିଦାୟ ନେଉଛ, ପ୍ରଥମ ପ୍ରଶ୍ନ କ'ଣ ପାଇଁ?
ଆଉ ସେ କଥା ତ ମୁଁ ବିଦାୟ ତ ନେଉଛି ନିଶ୍ଚିତ, କିନ୍ତୁ କ'ଣ ପାଇଁ ବିଦାୟ ନେଉଛି ସେ କଥା ମୁଁ ଅନେକ ଥାଇପାରେ, ସେ କଥା ମୁଁ ବି ଜାଣିନାହିଁ।
କାରଣ ଅନେକ କିଛି ଥାଇପାରେ, ତମେ ବି ଜାଣିନ।
ସେ କଥା ପର୍ଟିକୁଲାର ଆମ ବାବୁ ପ୍ରଯୋଜକ ଶ୍ରୀଯୁକ୍ତ ଭାରତ ଭୂଷଣ ଦେବ ଜାଣିଥିବେ। ଏଇ ବର୍ଷ ତ ମୁଁ
କେତେ ବର୍ଷ ହେଲା ଭାଇ କୋଣାର୍କ ଗଣନାଟ୍ୟରେ ଅଭିନୟ କଲ?
ହଁ, 2014-15 ବର୍ଷରେ ମୁଁ କୋଣାର୍କରେ ପ୍ରବେଶ କରିଥିଲି। ଏ ବର୍ଷ 23-24 ଚାଲିଛି, 23ରେ ତ ମୁଁ ଛାଡ଼ୁଛି। ଆଉ
23-24 ମାନେ ପାଖାପାଖି 8 ବର୍ଷ 9 ବର୍ଷ।
ହଁ, 7-8 ବର୍ଷ ହେଇଯିବ ମୁଁ କୋଣାର୍କ ଗଣନାଟ୍ୟରେ ଅଭିନୟ କରୁଥିଲି।
ମାନେ କୋଣାର୍କ ପ୍ରତି ଗୋଟେ ଡ୍ରିମ୍ ଥିଲା କୋଣାର୍କ ଗଣନାଟ୍ୟରେ ଅଭିନୟ କରିବା ପାଇଁ?
ହଁ, ନିଶ୍ଚିତ। ମୁଁ ଆଗରୁ ଗୋଟେ ଆଶା ଥିଲା ଗୋଟେ କ୍ଲାସ୍ ପାର୍ଟିରେ କାମ କରିବି। ସବୁ ପରେ ମୋର ମାନେ ବଡ଼ ଲକ୍ଷ୍ୟ ଥିଲା ଦୈତାରୀ ପଣ୍ଡାଙ୍କ ସହିତ ମୁଁ ଅଭିନୟ କରିବି।
ବବି ଭାଇ, ଷ୍ଟାର୍ଟ ନା? ବବି ଭାଇ, ଦୁଃଖ ଲାଗୁନି କି ଯୋଉ କୋଣାର୍କ ପ୍ରତି ତମର ଥିଲା ଡ୍ରିମ୍ ଆଉ ଆଶା ଥିଲା, ସେ କୋଣାର୍କ ମଞ୍ଚରୁ ଟିକେ ଦୂରେଇ ଯାଉଛ, କଷ୍ଟ ଲାଗୁନି?
ହଁ, କଷ୍ଟ ତ ନିଶ୍ଚୟ ଲାଗୁଛି, ବହୁତ କଷ୍ଟ ଲାଗୁଛି। ଆଉ କ'ଣ କରିବା, ଭଗବାନଙ୍କ ଆଦେଶ ଯେଉଁଟାକୁ ସେଇଟା ତ ଆମକୁ ପାଳନ କରିବାକୁ ପଡ଼ିବ ନା। ଆଉ ତା ଦ୍ୱାରା ତ ଆମର ଆଉ କିଛି କର୍ତ୍ତବ୍ୟ ନାହିଁ।
ଯାତ୍ରା ପ୍ରେମୀମାନଙ୍କ ମନରେ ଅନେକ ପ୍ରଶ୍ନ, ଆସନ୍ତା ବର୍ଷ ଯାତ୍ରା ଋତୁ 2023-24ରେ ବବି ଭାଇ କୋଉ ଅନୁଷ୍ଠାନରେ ଯୋଗ ଦେଉଛନ୍ତି, ୟାର ଉତ୍ତର କ'ଣ ରହିବ?
ୟା ଉତ୍ତର ମୋ ପାଖରେ ବର୍ତ୍ତମାନ ସୁଦ୍ଧା କିଛି ନାହିଁ।
ସମୟ କହିବ।
ସମୟ କହିବ। ଆଉ ଏପର୍ଯ୍ୟନ୍ତ ବି ମୁଁ କୌଣସି ଅନୁଷ୍ଠାନ ସହିତ ଜଡ଼ିତ ହେଇନାହିଁ, ଯୋଗାଯୋଗ ହେଇପାରିନାହିଁ।
ଯୋଗାଯୋଗ ହେଇପାରି ନାହିଁ।
ତମେ ଅନ୍ୟ ଅନୁଷ୍ଠାନ ସହିତ ଯୋଗାଯୋଗ କର। ଆଉ ତଥାପି ମୁଁ ବହୁତ ଅନୁଷ୍ଠାନ ସହିତ ଯୋଗାଯୋଗ କରିଥିଲି, ଏପର୍ଯ୍ୟନ୍ତ କୌଣସି ଫଳାଫଳ ମୁଁ ପାଇପାରିନାହିଁ। ତେଣୁ କହିପାରୁନାହିଁ ମୁଁ ଏ ବର୍ଷ ମୋ ମୁହଁରେ 2023-24ରେ ରଙ୍ଗ ପାଉଡ଼ର ଲାଗିବ କି ନ ଲାଗିବ, ମୁଁ ବି ନିଜେ ଏପର୍ଯ୍ୟନ୍ତ ଜାଣିନାହିଁ।
ୟାର ଉତ୍ତର କେବଳ ସମୟ ଦେବ।
ସମୟ ଦେବ।
ବବି ଭାଇ ତ ଭଦ୍ରକ ଜିଲ୍ଲାର କଳାକାର, ଆପଣମାନେ ବି ଜାଣିଥିବେ, ତାଙ୍କ ଘର ମଧ୍ୟ ଆପଣମାନେ ଦେଖିଥିବେ। ବବି ଭାଇଙ୍କ ପରିବାର ସପରିବାର, ତାଙ୍କ ଘରେ କିଏ କିଏ ଅଛନ୍ତି, ତାଙ୍କ କ୍ୟାରିୟର ବିଷୟରେ ବି ଆପଣମାନେ ବି ଶୁଣିଥିଲେ। ତଥାପି ପୁଣି ଥରେ ଆମେ ସେଇ ପ୍ରଶ୍ନ ପୁଣି ଥରେ ଦୋହରେଇବା, କୋଣାର୍କ ଗଣନାଟ୍ୟରେ ତମର ସଫଳ ନାଟକ ଯାହା ତମକୁ ଆତ୍ମସନ୍ତୋଷ ଦେଇଥିଲା?
କୋଣାର୍କ ଗଣନାଟ୍ୟରେ ତ ମୁଁ ସଫଳ ନାଟକ ବହୁତ ଅଛି। ପ୍ରଥମ ବର୍ଷ ଆସିଲି, ଯା ପ୍ରଥମ ବର୍ଷ ମୋର ଭାଗ ପଡ଼ିଲା ମଣିଷ ଦେଖିଲେ ଡର ଲାଗୁଛି, ଦୈତାରୀ ପଣ୍ଡା ବାହା ହେଉଛି, ବଦମାସ, ମାଇଚିଆ ଗୋଖେଇ ସାହୁ, ଛୁଇଁଦେଲେ ମେଘ ବର୍ଷିଯାଏ, କେନ୍ଦ୍ରାପଡ଼ା ବାବା, ଏମିତି ଅନେକ ନାଟକ କୋଣାର୍କରେ ମୁଁ ଅଭିନୟ କରିଛି। ତା ଭିତରୁ ମୋତେ ଯଥେଷ୍ଟ ଆତ୍ମସନ୍ତୋଷ ଦେଇଛି। ମୋର ହିଟ୍ ନାଟକ ଭିତରେ ଯାଇଛି ଗୋଟେ ଏକ ନମ୍ବରରେ ଯାଇଛି ଭାଗ୍ୟ ଖେଳୁଛି ଖେଳ, କିଏ ପୋଛିଦେବ ଆଖିରେ ଲୁହ।
କିଏ ପୋଛିଦେବ ଆଖିରେ ଲୁହ, ସୁନ୍ଦର ନାଟକ। ଯେତେବେଳେ କିଏ ପୋଛିଦେବ ଆଖିରେ ଲୁହ ନାଟକ ନାଁ ଉଠିଲାଣି, ତ ସେଇ ନାଟକର ସଂଳାପ ଆମେ ତାଙ୍କ ମୁହଁରୁ ଶୁଣିବା। ଭାଇ, ସେଇ ନାଟକର ଚରିତ୍ର ତମର କ'ଣ ଥିଲା, ଚରିତ୍ର ନାଁ କ'ଣ ଥିଲା?
ଚରିତ୍ର ନାଁ ଥିଲା ମୋର ରତନ ପଣ୍ଡା।
ରତନ ପଣ୍ଡା। ତ ସେଇ ରତନ ପଣ୍ଡାର ସଂଳାପ ଯେହେତୁ ଆମେ ତ ଶୁଣିବାକୁ ପାଇବୁନି କୋଣାର୍କରେ, ହୁଏତ ସେ ନାଟକ ଆଗାମୀ ଭବିଷ୍ୟତରେ ବନ୍ଦ ହେଇଥିବ, କିମ୍ବା ତମେ ଯେତେବେଳେ କୋଣାର୍କକୁ ପୁଣି ଫେରିବ କି ନ ଫେରିବ ସମୟ କହିବ, ହୁଏତ ସେ ନାଟକ ନଥାଇପାରେ।
ସେଟା ସମୟ
ତ ସେଇ ନାଟକ ଶୁଣିବା ପୂର୍ବରୁ ଆମକୁ ଚର୍ଚ୍ଚା କରିବା ପାଇଁ ଆସୁଛନ୍ତି ଆମ ଭାଇ, ଆମ ଟିମ୍ର ଭାଇ ଆଉ ଶ୍ରୀଧର ଭାଇ ଅଲରାଉଣ୍ଡର, ବର୍ତ୍ତମାନ ଆମ ପାଇଁ ସେ ଫାଇନାଲି ଗ୍ଲୁକୋଜ ନେଇକି ଆସିଲେଣି, କାଳେ ଆମେ ଥକି ରହୁନି ସାକ୍ଷାତକାର ଭିତରେ। ଆଉ ବବି ଭାଇ, ଗରମ।
ନା, ବହୁତ ଗରମ ପଡୁଛି ନା। ଗରମ ବହୁତ ପଡୁଛି।
ଭାଇ, 40 ଡିଗ୍ରୀ ସେଲସିୟସ। ଭଗବାନ କରନ୍ତୁ କେବେ ବର୍ଷା ମା କେବେ ଆସିବେ।
40 କାହିଁକି ବା, 42 43 ହେଇଥିବ, ମାପି ନାହୁଁ, 42 43 ହେଇଥିବ। ଯୋଉ ଗରମ କରୁଛି, ଏ ଗରମରେ କେତେବେଳେ ଜୀବନ ଚାଲିଯିବ।
ଆଉ ଏଇ ଗ୍ଲୁକୋଜ ଦେଇଥିବା ବ୍ୟକ୍ତି ଜଣକ ଆଉ ମହିଳା ଜଣକ, ସେ ଯୋଉ ଆମେ ଧନ୍ୟବାଦ ଦେବା, କିଏ ଦେଇଛନ୍ତି?
ଷ୍ଟାଇଲିଶ ହିରୋ ମୁନା ଆଣ୍ଡ ହଏ ମ୍ୟାଡ଼ାମ।
ହଏ ହେ ମ୍ୟାଡ଼ାମ। ରୂପା ମ୍ୟାଡ଼ାମ।
ତଥାପି ଶ୍ରୀଧର ଭାଇ ଆମକୁ ଯେତେବେଳେ ମାନେ ପାନୀୟ ଜଳର ବ୍ୟବସ୍ଥା କରିଛନ୍ତି, ଡ୍ରିଙ୍କସ୍ ଦେଇଛନ୍ତି।
ଡ୍ରିଙ୍କସଟା କ'ଣ?
ଗ୍ଲୁକୋନ୍।
Glucose.
Orange glucose.
Orange glucose. ସେଥିରୁ ଆମେ ବି ଟିକେ ଶ୍ରୀଧର ଭାଇକି
ଓ ମାଇ ଗଡ୍।
ପିଆଇ ଦେବା।
ଆପ୍ୟାୟିତ କରୁଛୁ।
ଶ୍ରୀଧର ଭାଇକି ଆମେ ପିଆଇ ଦେବା ଗ୍ଲୁକୋଜ ହେଇଗଲାଣି।
ଆମେ ଏଠି ପାଖାପାଖି ଶ୍ରୀଧର ଭାଇ, କ୍ରିଷ୍ଣା, ଆମେ ପାଖାପାଖି ରୁମମେଟ୍ ହେଇକି 5 ବର୍ଷ ରହିଲୁଣୁ। ଆମ ଭିତରେ କୋଅପରେସନ୍ ଭାରି ବଢ଼ିଆ। ଆଉ ସେଇଥିପାଇଁ ସାଙ୍ଗମାନଙ୍କୁ ଛାଡ଼ିକି ଯିବା ପାଇଁ ଭାରି ଟିକେ କଷ୍ଟ ଲାଗୁଛି। ତଥାପି ଟିକେ ଖୁସି ହେଇଥାନ୍ତି ମୁଁ ଯଦି ଅନ୍ୟ କୌଣସି ଅନୁଷ୍ଠାନରେ ଚାକିରି ମିଳିଥାନ୍ତା, ତାହେଲେ ଟିକେ ଖୁସି ଥାନ୍ତି।
ପାର୍ଟିରେ ଥାଆନ୍ତେ।
ତଥାପି ମୁଁ ଖୁସି ଅଛି। ଭଗବାନଙ୍କ ବରାଦ ଯାହା ସେଇଟା ହିଁ ହେବ। ଭଗବାନ ଯାହା ଚାହାନ୍ତି ପ୍ରାଣୀର ମଙ୍ଗଳ ପାଇଁ।
କିନ୍ତୁ ସତ କହିବାକୁ ଗଲେ ଆଜି ଆଖି ଲୁହ ଛଳ ଛଳ ହେଇଯାଉଛି ଆମ ଭିତରେ, କାହିଁକି ନା ଗୋଟିଏ ମା ପେଟରୁ ଯେମିତି ଜନ୍ମ ହେଲେ ଭାଇ ଭାଇମାନଙ୍କ ଭିତରେ ଭାଇଚାରା ଥାଏ, ଠିକ୍ ସେମିତି ଆମେ ଗୋଟିଏ ଟିମ୍ରେ, ଗୋଟିଏ ରୁମ୍ରେ, ଏଇ ଯୋଉ ଭାଇଚାରା, ଗୋଟିଏ ବେଡ୍, ଗୋଟେ ବେଡିଂରେ ହଁ, ବହୁତ କଷ୍ଟ ଲାଗେ ଆଜ୍ଞା।
ଗୋଟେ ବେଡ୍ରେ, ଗୋଟେ ବେଡ୍ ବି, ଗୋଟେ ଥାଳି ଆମେ ଖାଇଛୁ ସାଙ୍ଗରେ ବସି 5 ବର୍ଷ, ଗୋଟିଏ ଟିଫିନ।
ଗୋଟିଏ ଟିଫିନ।
କଷ୍ଟ ଲାଗେ ଯେତେବେଳେ ଆମେ ବିଚ୍ଛେଦ ହେଲା ଭଳି ଲାଗେ, ଯେମିତି ଗୋଟେ ମାନେ ପ୍ରେମ ସମ୍ପର୍କ ପ୍ରତାରଣାର ଶିକାର ହୁଏ, ସେଇ ଟାଇପ୍ର ଲାଗେ। ବହୁତ କଷ୍ଟ ଲାଗେ। ଭଗବାନ କରନ୍ତୁ ଆଉ ବବି ଭାଇ ମଧ୍ୟ ଦୁଃଖ ନ ପାଆନ୍ତୁ, ସେ କେଉଁ ଅନୁଷ୍ଠାନରେ ଚାକିରି ଟିକେ ପାଇଯାଆନ୍ତୁ, ତାଙ୍କର ମଧ୍ୟ ବହୁତ ଆଶା ଅଛି। ଆଉ ସିଏ ବି ତାଙ୍କ ଅଭିନୟ ମାଧ୍ୟମରେ ଆପଣମାନଙ୍କୁ ଦେଖେ, ତାଙ୍କ ଅଭିନୟର ଝଲକ ଆମେ ଟିକେ ତାଙ୍କ ମୁହଁରୁ ଶୁଣିବା। ବବି ଭାଇ, ଟିକେ ଫ୍ୟାନ୍ ମାନଙ୍କ ପାଇଁ, ଯାତ୍ରା ପ୍ରେମୀମାନଙ୍କ ପାଇଁ ଆମ ରୁମ୍ ତରଫରୁ ଗୋଟେ ଭିଲିୟନ ଡାଇଲଗ୍ ଟିକେ ହେଇଯାଉ।
ହୁଁ, ରତନ ନୁହେଁ, ରତନ ପଣ୍ଡା। ହେଇଠି ଅନେଇଲୁ, ତୁ ଯେତେବେଳେ ନବମ ଶ୍ରେଣୀରେ ପଢ଼ୁଥିଲୁ ସେବେଠାରୁ ମୁଁ ତୋତେ ପ୍ରେମ କରୁଛି। ଇଲୋ, ସେଇ ଦିନଠୁ ତୋ ପଛରେ ଗୋଡ଼େଇ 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 ବାଇକ୍ରେ ମୁଁ ଯେତିକି ପେଟ୍ରୋଲ ପଡ଼ିଛି, ମୋ ବିଦ୍ୟାରାଣ ସେ ତେଲ ରଖିଥିଲେ ମୁଁ ଅମ୍ବାନୀ ହେଇଥାନ୍ତି। ହେଲେ ତୁ କ'ଣ କଲୁ ଲୋ ଚାଣ୍ଡାଳୁଣୀ, କ'ଣ କଲୁ ଲୋ? ନମସ୍କାର, ଜୟ ଜଗନ୍ନାଥ।
ଆମେ ପିଇବା ଯାହା ହଉ, ରତନ ପଣ୍ଡାର ଡାଇଲଗ୍ ଥିଲା। ଆଉ ଭାଗ୍ୟ ଖେଳୁଛି ଖେଳରେ ମଧ୍ୟ ଭିଲିୟନ, ମଣିଷ ଦେଖୁଛି ଡର ଲାଗୁଛି, ସେଥିରେ ମଧ୍ୟ ଭିଲିୟନ।
ସେଥିରେ ବଡ଼ ଭାଇ କ୍ୟାରେକ୍ଟର।
ବଡ଼ ଭାଇ।
ହଁ, ପଜିଟିଭ ଭିଲିଆନ।
ବଦନାମ ହେଲି ତୋରି ପାଇଁ, ସେଥିରେ ଭିଲିୟନ, ସାଇଡ୍ ଭିଲିୟନ ଦୈତାନଙ୍କ ଇଏ।
ହଁ, ମୁଁ ତ ଆସିଲା ଦିନରୁ ନନାଙ୍କ ସାଇଡ଼୍ରେ ହିଁ କାମ କରୁଛି।
ଯାହା ହଉ।
କ'ଣ ମୋତେ ସେ ମର୍ଡର ସିନ୍ରେ କହୁଛ? ସେ ମର୍ଡର ସିନ୍ରେ କ'ଣ କହୁଛ?
ମର୍ଡର ସିନ୍।
ସେ ଡାଇଲଗ ମନରେ ନାହିଁ।
ଏ ବାବୁ, ଭଲ ଲୋକ କହୁଛି, କ'ଣ ସେଟା ଲୋକ କୁହ।
ଏ ବାବୁ, ଏତେ ବଡ଼ ପାଟିରେ ଚିତ୍କାର କରନି। ଯଦି ମାମୁଙ୍କ ସହିତ କିଛି ଆଲୋଚନା କରିବାର ଅଛି ତାହେଲେ ସିଧା ସିଧା କର, ତାହା ନହେଲେ ଚୁପଚାପ ପଳେଇ ଯା ଏଠୁ, ପଳେଇ ଯା।
କ'ଣ ତ ଧମକରେ ମୁଁ ଡରେଇଦେଲି ତାକୁ।
ଆଉ ରୁମମେଟ୍ ଆମେ ଥିବା, ଏଠି ରୁମମେଟ୍ ଅଛନ୍ତି, ଯେଉଁ କମ୍ବିନେସନ୍, ଯେଉଁ ବଣ୍ଡିଙ୍ଗ, ମଞ୍ଚ ଉପରେ ଅଭିନୟ ଆକ୍ଚୁଆଲି ବହୁତ ଖୁସି ଲାଗେ। ଆଉ ମଞ୍ଚ ଉପରେ ବେଳେବେଳେ ଦୁଃଖ ବି ଲାଗେ ଯେତେବେଳେ ମଞ୍ଚରୁ ଏମିତି ଜଣେ ଦୂରେଇ ଯାଆନ୍ତି। ତ ସେମିତି ଏକ ଅପୂରଣୀୟ କ୍ଷତି ଘଟିଛି ଆମ ଟିମ୍ ପାଇଁ, ଆମ ଟିମ୍ ମାନେ ଆମ ରୁମ୍ ପାଇଁ, ଯେହେତୁ ବବି ଭାଇ ଆସନ୍ତା ବର୍ଷ ଯାତ୍ରାରୁ ଅବ୍ୟାହତ ନେଉଛନ୍ତି, ଆମର କୋଣାର୍କ ଟିମ୍ରୁ ଦୂରେଇ ଯାଉଛନ୍ତି। ତ ବବି ଭାଇ, ଆମେ ଚାହିଁବୁ ଭଗବାନ କରନ୍ତୁ ତମ ଚଲାପଥରେ କଣ୍ଟା ନ ଫୁଟୁ, ଚଲାପଥରେ ପୁଷ୍ପବୃଷ୍ଟି ହଉ, କୁସୁମିତ ହଉ ଚଲାପଥ। ଅଭିନୟ ଜାରି ରଖ, ଯାହା ବି ହଉ, ଯେଉଁ ଟିମ୍କି ଯାଅ, ଖୁସିରେ ରୁହ, ଭଲରେ ରୁହ, ଅଭିନୟ କର। ଅଭିନୟ ମାଧ୍ୟମରେ, ଅଭିନୟ ଯାଦୁରେ ନିଜର ଜଲବା ଦେଖେଇକି ସମସ୍ତଙ୍କ ମନକୁ କିଣ। ଶ୍ରୀଧର ଭାଇ, କ'ଣ ପଚାରିବ ପ୍ରଶ୍ନ କହୁନ?
ହଉ, ଦେଖିବା, ଭଗବାନଙ୍କ ଇଚ୍ଛା ଯାହା ଥିବ ସେଇଆ ହବ।
ଆଉ କାଲି ରାତିରେ ତ ଗୋଟେ ମିରାକେଲ ହେଇଯାଇଛି କହିଲେ ବି ଭୁଲ ହବନି ସେଇ କଥା।
ହଁ।
ଶ୍ରୀଧର ଭାଇ ଅଲରାଉଣ୍ଡର ଆମର ଗୋଟେ ସୁନ୍ଦର ଜାଗାକୁ ଫୁଲଫିଲ୍ କରିଦେଇଛନ୍ତି।
ହୁଁ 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 ଶ୍ରୀଧର ଭାଇର ସେଇ ଟ୍ୟାଲେଣ୍ଟଟା ଅଛି, ସେଥିପାଇଁ ତାଙ୍କୁ ଅଲରାଉଣ୍ଡର କୁହାଯାଇଛି।
ହଁ, ନାଇଁ, ପ୍ରଶ୍ନ ପଚାରନ୍ତି ଅଡିଏନ୍ସ ମାନେ ଶ୍ରୀଧର ଭାଇକି।
ସେ ଭଲ ପାଠ କରିପାରନ୍ତିନି, କିନ୍ତୁ ଭଲ ଶିଖେଇ ଦିଅନ୍ତି। ତାଙ୍କର ଏଇ ଟ୍ୟାଲେଣ୍ଟଟା ଅଛି। ମୁଁ ପ୍ରଥମ ବର୍ଷରୁ ଆସିଲା ଯେଉଁ 2014-15ରେ ମୁଁ ପ୍ରବେଶ କଲି, ମୋତେ ପୁରୁଣା ନାଟକର ଅଭିନୟ କରିବା ପାଇଁ ମୋତେ ବହୁତ ସାହାଯ୍ୟ କରିଛନ୍ତି ଶ୍ରୀଧର ଭାଇ। ସେମିତି ବି ପ୍ରତ୍ୟେକ ଯାତ୍ରା ପଟେ।
ସେସବୁ କଥା ମନେ ପଡୁଛି ନା ଭାଇ, ଅତୀତର କଥା
ହଁ, ନିଶ୍ଚିତ ନିଶ୍ଚିତ ମନରେ ପଡ଼ିବ। ଯେଉଁଟା ଜଣେ ମୋ ପାଇଁ ସାକ୍ରିଫାଇସ୍ କରିଛି, ସେ ଭଲ କଳାକାର ନ ହୋଇପାରନ୍ତି, କିନ୍ତୁ ଭଲ ନିର୍ଦ୍ଦେଶକ ସହିତ ମୁଁ ତୁଳନା ତାଙ୍କୁ କରେ। ସେ ଭଲ ବତେଇ ଦିଅନ୍ତି ଯେ ଏଇଆ ଏଇଆ ହୁଅନ୍ତି, ପର୍ଟିକୁଲାର ତାଙ୍କର ମନରେ ରୁହେ, ଏଇ ଜାଗା ଉପରେ ଏଇ କଳାକାରଟି ହାତ ଉଠେଇଥିଲା, ଏଇଠି ସେ କ'ଣ କରିଥିଲା, ସବୁ ଟିକନିକ୍ କରି କହିଦିଅନ୍ତି।
ଅଛି, ଟ୍ୟାଲେଣ୍ଟ ଅଛି। ଆଉ
ନିଶ୍ଚିତ ଆମ ସମୟ ଖରାପ, ପ୍ରାୟ ଆମେ ସେ ଷ୍ଟାଣ୍ଡାର୍ଡ଼ର କଳାକାର ହେଇପାରିଲୁନୁ କି କ'ଣ କି ଦର୍ଶକ ଭଗବାନ ମାନଙ୍କର ଆମ ପ୍ରତି ସେମିତି ଆଶୀର୍ବାଦ ରହିଲାନି। ଗୋଟେ ଭଲ ମୁଖ୍ୟ ଭୂମିକାରେ ଚରିତ୍ରର ଅଭିନୟ କରିବା ପାଇଁ ସେମିତି ସୁଯୋଗ ମିଳିଲାନି।
ଯାତ୍ରା ଏଣ୍ଟ୍ରି ବବି ଭାଇ ତମର କୋଉ ଟିମ୍ ଥିଲା?
ପ୍ରଥମେ ଯାତ୍ରା ଏଣ୍ଟ୍ରି ମୋର 1994 95 ପ୍ରଥମେ ଯାତ୍ରା ପାର୍ଟି ହେଉଛି ମୋର ଶିବାନୀ ଗଣନାଟ୍ୟ।
ଶିବାନୀ, ମାନେ ଏଣ୍ଟ୍ରିର ଝଲକ ହିଁ ଗୋଟେ ସୁନାମଧନ୍ୟ ନାଟ୍ୟ ସଂସ୍ଥା ଯାତ୍ରା ମଉଡ଼ମଣି।
ଶିବାନୀ ଗଣନାଟ୍ୟ। ହଁ ହଁ ହଁ, ଯାତ୍ରା ମୋଡ଼ ନାଇଁ, ଅଭିନୟ ପାଇଁ ନୁହେଁ।
କ'ଣ ଅଭିନୟ ପାଇଁ ନା ଡ୍ୟାନ୍ସ ପାଇଁ?
ମୁଁ ପ୍ରଥମେ ଯାତ୍ରା ଦେଖୁଥିଲି। ମୁଁ ସେତେବେଳେ 9 କ୍ଲାସ୍ରୁ ପଢ଼ୁଥିଲି, ଯାତ୍ରା ଦେଖୁଥିଲି। ଆମ ଘର ପାଖରେ ଶିବାନୀ ଗଣନାଟ୍ୟ ପଡ଼ିଥିଲା। ମୋ ପାଇଁ କାଳି ବଜେଇ ଦେ ନାଟକ ଦେଖିକି ମୁଁ ପୁରା ମେଣ୍ଟାଲ ହେଇଯାଇଥିଲି।
ବାପା,
ଆଉ ସେଇଠୁ ମୋ ମନରେ ଗୋଟେ ଜିଲ୍ ଉଠିଥିଲା ଯେ ଏତେ କରତାଳି, ଏତେ ଶ୍ରଦ୍ଧା, ଏତେ ସମ୍ମାନ, ସେଭଳିଆ କ'ଣ ମୁଁ କରିପାରିବିନି? ସେଇଠୁ ମୋର ଚାଲିଲା, ମୋ ପରିଶ୍ରମ ଆରମ୍ଭ କଲି, ମୋ ଷ୍ଟ୍ରଗଲ୍ ଆରମ୍ଭ।
ମାନେ ମୋଟାମୋଟି ଭାବେ କହିବାକୁ ଗଲେ ମୋ ପେଁକାଳି ବଜେଇ ନାଟକ ଦେଖି ତମେ ଅନୁପ୍ରାଣିତ ହେଇଥିଲ।
ନିଶ୍ଚିତ 100 to 100%।
ଆଚ୍ଛା, ଟିକେ ତ ଗଡ୍ ଫାଦର କିଏ, ମାନେ କାହାର ଅଭିନୟ ବେଶୀ ନିଜକୁ ଖୁସି ଦେଇଥିଲା, ମୁଁ ବି ଜଣେ କଳାକାର ହେବି ବୋଲି ଏମିତି ଜନ୍ମ ହେଇଥିଲା ମନ ଭିତରେ କିଛି ଅଂଶ?
ନା ମୋର ନା ସେମିତି ନୁହେଁ, ସେମିତି ମୋର ଯାତ୍ରା ଜଗତରେ କେହି ଗଡ଼୍ ଫାଦର ନାହାନ୍ତି। କିନ୍ତୁ ଏଇ କଳାକାର ଭାଇମାନଙ୍କର ଅଭିନୟ ଦେଖିକି ସମସ୍ତେ ମୋ ପାଇଁ ଗଡ଼୍ ଫାଦର। ସମସ୍ତେ ସେମିତି ପର୍ଟିକୁଲାର ଜଣେ ମୋ ପାଇଁ ଗଡ଼୍ ଫାଦର ନାହାନ୍ତି କେମିତି ସେମିତି, କିନ୍ତୁ ସମସ୍ତଙ୍କ କଳାକୁ ମାନେ ଅନୁସରଣ କରିକି ସମସ୍ତଙ୍କ ଅଭିନୟ ଦେଖିକି ମୁଁ ଏତେ ଖୁସି ହେଇଯାଇଥିଲି ଯେ ଆଉ ସେ ପେଣ୍ଡାଲ ତଳେ ଯେଉଁ 5000 ଦର୍ଶକ ବସିଥିଲେ, ସେମାନଙ୍କର ବାଃ ବାଃ, ପ୍ରଶଂସା, କରତାଳି ମୋତେ ଏତେ ଅନୁପ୍ରାଣିତ କରିଥିଲେ ଯେ ନା ମୁଁ ବି ଅଭିନୟ କରିବି।
ଜୀବନର ପ୍ରଥମ ନାଟକ କ'ଣ ଥିଲା?
ନା ନା, ପ୍ରଥମ ନାଟକ ମୋତେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଲା। ପ୍ରଥମ ବର୍ଷ ଶିବାନୀରେ ଯାଇକି ମୁଁ ପ୍ରଥମେ ନାଚ ଶିଖିଲି। 10 ବର୍ଷ ମୁଁ ଯାତ୍ରା କ୍ୟାରିୟର ଡ୍ୟାନ୍ସ ସାରିଛି। ଡ୍ୟାନ୍ସ ସାରିଲା ପରେ ଦିଗ୍ବିଜୟରେ ବି ଡ୍ୟାନ୍ସ କଲି। ଦିଗ୍ବିଜୟ ପରେ ସୋନାଲି ଗଣନାଟ୍ୟ ଗଲି। ସୋନାଲି ଗଣନାଟ୍ୟ 2 ବର୍ଷ ରହିଲା ପରେ ମୋର ଆକ୍ସିଡେଣ୍ଟ ହେଇଗଲା।
ଆକ୍ସିଡେଣ୍ଟ ହେଇଥିଲା?
ହଁ,
ଆକ୍ସିଡେଣ୍ଟ କ'ଣ, କୋଉ ଜାଗା ମାଡ଼ ହେଇଥିଲା କ'ଣ?
ଏ ଯେ ମୋର ଗୋଡ଼ଟା ଭାଙ୍ଗି ଯାଇଥିଲା। ସେଇଠୁ ମୁଁ 3 ବର୍ଷ ଅବ୍ୟାହତ ନେଇଗଲି ଯେ ଆଉ ନାଚି ପାରିଲିନି। ତାପରେ ମୋର ଛୋଟ ଛୋଟ ପାର୍ଟିରେ ଷ୍ଟ୍ରଗଲ୍ କରିବା, ଅଭିନୟ କରିବା, ପାର୍ଟ କରିବି। ଆଉ ଭଙ୍ଗା ଗୋଡ଼ରେ ତ ନାଚି ହେବନି, ଆଉ ସାଥ ଦେଲେନି, ତେଣୁ ଅଭିନୟ କରିବି।
ଆଉ ଟିକେ ଟିକେ।
Thank you, thank you Muna ବାବୁ।
ମଝି ମଝିରେ ଆମର ପୁଣି ଥରେ
ହଁ
ପୁଣି ଥରେ ମୁନା ବାବୁ।
ମୁନା ଭାଇ, ମୁନା ଭାଇ ଟିକେ କ୍ୟାମେରା ସମ୍ମୁଖକୁ ଆସିକି ଟିକେ ହେଲ୍ପ କଲେ ଭଲ ହବ।
ହଁ, କ୍ୟାମେରା ସାମ୍ନାକୁ ମୁଁ ଆସୁଛି ବର୍ତ୍ତମାନ।
କ୍ୟାମେରା ସମ୍ମୁଖ ବର୍ତ୍ତମାନ ଆଜି ଟୋଟାଲ ଡେଡିକେସନ, ଆମର ଖରା ପ୍ରବଳ ହଉଛି ନା, ସେଥିପାଇଁ ବୋଲି ଆମର ନେଇକି ପଳେଇ ଆସିଛନ୍ତି ଗ୍ଲୁକୋଜ
ଦେଖନ୍ତୁ, ମୋର ବି ଝାଳ ବାହାରି ପଡୁଛି, ତଥାପି ଇଚ୍ଛା ହେଲା ଟିକେ ଗ୍ଲୁକୋଜ ପାଣି ଗୋଳେଇକି ପିଇଲେ ଟିକେ ଭଲ ଲାଗିବ।
ଦବା ପାଇଁ।
ହଁ
ହଁ,
ଆସୁନଥିବ କ୍ୟାମେରା, ଟିକେ ଦେଖ, ଟିକେ ଗାଇଡ୍ କର।
ଜଷ୍ଟ ହଁ, ନା ନା, ଠିକ୍ ଅଛି, ଠିକ୍ ଅଛି।
ହଁ ହଁ,
ଜଷ୍ଟ ଖାଲି ଫ୍ରେଶ୍ ପାଣି ଆଣିଲି। ମୁଁ କହିଲି ରଖା ହେଇଛି ଯେଉଁ ପାଣି ଟିକେ ଭଲ ଲାଗିବନି, ଫ୍ରେଶ୍ ପାଣି ଆଣିକି ଗ୍ଲୁକୋଣ୍ଡି ଗୋଳେଇକି ଟିକେ ପିଇବା ପାଇଁ ମନ ହେଲା।
ପିଇ ହବନି।
thank you, thank you, ବହୁତ ବହୁତ ଧନ୍ୟବାଦ ମୁନା ବାବୁଙ୍କୁ।
ବହୁତ ବହୁତ ଧନ୍ୟବାଦ। ଯାଉ ଏତେ ସୁନ୍ଦର, ଆଉ ନିହାତି ଗୋଟେ
ଆହୁରି ବି ଅଛି, ପିଇବା।
ଆଉ
ପିଅ ପିଅ,
orange flavour.
Orange flavour.
Orange flavour.
ଲାଇଫରେ କୋଉ ନାଟକରେ ପ୍ରଥମେ ଅଭିନୟ କରିବାର ସୁଯୋଗ ପାଇଲା ବବି ଭାଇ?
ଲଙ୍କା ଟିକେ ନିଅ, ପିଇଦିଅ।
ପ୍ରଥମେ ମୁଁ
ଆଉ ଟିକେ ପିଇ, ଟିକେ ଜଷ୍ଟ।
ଅଭିନୟ କରିବାର ସୁଯୋଗ ପାଇଲି ଜଗାବଳିଆ ପାର୍ଟି, ଆମର ଗାଁ ପାର୍ଟି, ଛତାବର ମଞ୍ଜୁରୀ, ମାଲିକ ହେଲେ ବଳରାମ ସାମଲ।
ଗାଁ ପାର୍ଟି।
ତାଙ୍କରି ପାର୍ଟିରେ ମୁଁ ପ୍ରଥମେ ଅଭିନୟ କରିବାର ସୁଯୋଗ ପାଇଲି। ପ୍ରଥମ ନାଟକ ମୋର ହେଉଛି ସବୁ ଅଙ୍କ ମୋର ଭୁଲ ହେଇଗଲା, ତତଲା ବାଲି, ଏମିତି ଅନେକ ଚାରି ଖଣ୍ଡ ନାଟକରେ ସେଠି ମୋର ମୁଖ୍ୟ ଭୂମିକାର, ହିରୋ ଭୂମିକାର ପାର୍ଟ ପଡ଼ିଥିଲା, ପଜିଟିଭ୍। ସେଇଠୁ ମୋ ଅଭିନୟ, ମାନେ ନାଟକ ଅଭିନୟ ଜୀବନ ମୋର ସେଇଠୁ ଆରମ୍ଭ ହେଇଥିଲା।
ଆଚ୍ଛା, କୋଉ କୋଉ ଅନୁଷ୍ଠାନ ଦେଇକି ଆଜି କୋଣାର୍କ ଗଣନାଟ୍ୟ?
କୋଣାର୍କରେ ମାନେ କୋଉ କୋଉ ଅନୁଷ୍ଠାନର ଭାଇଆ ସୋପାନ ଦେଇକି ଆସ?
କୋଉ କୋଉ ଅନୁଷ୍ଠାନ?
ହଁ, ଜଗାବଳିଆ ପରେ ମୁଁ ଆସିଲି ପାଣିକୋଇଲି ପାର୍ଟି, ହେଙ୍ଗୁଳା ଗଣନାଟ୍ୟ। ହେଙ୍ଗୁଳା ଗଣନାଟ୍ୟରୁ ମୁଁ ଗଲି ସଚିଦାନନ୍ଦମ, ସଚିଦାନନ୍ଦମରୁ ଗଲି ସାତଶଙ୍ଖ, ସାତଶଙ୍ଖରୁ ଆସିଲି ଶରଧାବାଲି, ଶରଧାବାଲିରୁ ଆସିଲି ଆମର ଧନୀବାବୁଙ୍କ ପାର୍ଟି କ୍ଲାସିକ୍ ଗଣନାଟ୍ୟ। କ୍ଲାସିକ୍ ଗଣନାଟ୍ୟରୁ ମୁଁ ଗଲି କିଶୋର ସାର୍ଙ୍କ ଜରିଆରେ, କିଶୋର ଖଣ୍ଡୁଆଳ ଆମର ଯିଏ ଡିରେକ୍ଟର, ସିଏ ତାଙ୍କର ବି କିଶୋର ସାର୍ଙ୍କର ଅବଦାନ ବି ମୋ ପ୍ରତି ବହୁତ ଅଛି। ସିଏ ମୋତେ ପଜିଟିଭରୁ ନେଗେଟିଭକୁ ନେଇଥିଲେ।
ହଁ,
ହଁ, ଖଳନାୟକ ମୋତେ ପ୍ରଥମେ ସେ ଦେଖିକି ଶରଧାବାଲିରେ ସେ ଦେଖିକି କହିଲେ ତୋର ତ I side, ତୋ ଏଙ୍ଗେଲ କହୁଛି ତୁ ଜଣେ ଦକ୍ଷ ଖଳନାୟକ, ତୁ କେମିତି ପଜିଟିଭ ପାର୍ଟ କରୁଛୁ, କାନ୍ଦୁଛୁ କେମିତି?
ହୁଁ,
ମୁଁ ଆଜ୍ଞା କହିପାରିବିନି ସେ କଥା, ଭଗବାନଙ୍କ ଆଶୀର୍ବାଦ। ନା, ପଜିଟିଭ ପାର୍ଟ ତ ନିଶ୍ଚିତ ଭଲ ହେଉଛି, କିନ୍ତୁ ତୁ ନେଗେଟିଭ କର, ଆଉ ନେଗେଟିଭ କରିବୁ ଯଦି, ସେଠି ଗୋଟେ ଇନସିଡେଣ୍ଟ ହେଇଥିଲା ଶରଧାବାଲି ପାର୍ଟିରେ, ଆଉ ଯଦି ନେଗେଟିଭ କରିବୁ ତାହେଲେ ମୁଁ ତୋ ପାଇଁ 10 ଦିନ ସମୟ ଦେବି। ଆଉ ସେଇଠି ବି ନେଗେଟିଭ ପାର୍ଟ ମୁଁ ପ୍ରଥମ କଲି। ନାଟକ ହେଉଛି ପୂଜା ତୁଳସୀ ମୁଁ ପାଉଛି ଫାଶୀ। ସେ
ପୂଜା ତୁଳସୀ ମୁଁ ପାଉଛି ଫାଶୀ, ପୂଜା ତୁଳସୀ ମୁଁ ପାଉଛି ଫାଶୀ, ମାନେ ସୁନ୍ଦର ଟାଇଟଲ।
ସୁନ୍ଦର ଟାଇଟଲ।
ସେଇ ସମୟର ଟାଇଟଲର ଗୋଟେ ଦମ୍ ଥିଲା।
ହଁ, ସେ ନାଟକର ରଚନା କରିଥିଲେ ଗଣେଶ ରାଉତ, ଡିରେକ୍ସନ୍ ଦେଇଥିଲେ କିଶୋର ଖଣ୍ଡୁଆଳ, ଆଉ ଦକ୍ଷ ଡିରେକ୍ଟର।
ମୋ
ସେଇ ନାଟକ କଥା ଆମେ ଯେତେବେଳେ ଗଣେଶ ସାର୍ଙ୍କୁ ମିଟ୍ କରିଥିଲେ, ସେଇ କଥା କହୁଥିଲ ନା?
ହଁ।
ରାଇଟ୍, ହଁ।
ହଁ, ଆଉ ସେଇ ନାଟକର ମୋର ଚରିତ୍ର ପାଖାପାଖି 17ଟା ସିନ୍ ଥିଲା ମୋର।
ମାନେ ପୂଜା।
17ଟା ସିନ୍ର 3ଟା ଲଭ୍ ସିନ୍। ମୁଁ ଜଣେ ଖଳ ଅଭିନୟ କରୁଥିଲି, କିନ୍ତୁ ହିରୋ ୱିଥ୍ ଖଳନାୟକ,
ଫେଣ୍ଟା ଫେଣ୍ଟି ଆଉ ମିକ୍ସ ସକାରାତ୍ମକ ନକାରାତ୍ମକ।
ଫେଣ୍ଟା ଫେଣ୍ଟି। ଆଉ ସେଇ ନାଟକରେ ମୁଁ କ'ଣ ଅଭିନୟ କରିଥିଲି ମୁଁ ଜାଣିନି, କିନ୍ତୁ ରିହର୍ସାଲ ଫାଇନାଲ ଦିନ କିଶୋର ସାର୍ ମୋତେ 501 ଟଙ୍କା ପୁରସ୍କାର କରିଥିଲେ ପେଣ୍ଡେଲ ଉପରେ।
ବାह ବାହ ବାହ, ଧନ୍ୟବାଦ କିଶୋର ସାର୍।
ବାह ବାହ ବାହ ବାହ।
ଆଉ ସେଇ ଦିନଠୁ ମୁଁ ଆଜି ପର୍ଯ୍ୟନ୍ତ ଖଳନାୟକ ଚରିତ୍ର ହିଁ ମୋତେ ଯୋଉଠି ଗଲାବେଳକୁ ଖଳନାୟକ ଚରିତ୍ର ଦେଉଛନ୍ତି, କିନ୍ତୁ ମୁଁ ପଜିଟିଭ ବି ଭଲ କରେ।
ଆଚ୍ଛା,
କିନ୍ତୁ ଗୋଟେ ମାନେ ଆଉ ଗୋଟେ ସସ୍ପେନ୍ସ କଥା କହିବି, ସେଇ କିଶୋର ସାର୍ ଏଇ ଅନୁଷ୍ଠାନରେ ନାଟକ ଶେଷ ଫଗୁଣଙ୍କୁ ଶେଷ ଶ୍ରାବଣ ସେଇଥିରେ ଦେଇଛନ୍ତି କ୍ୟାରେକ୍ଟର ପୋଲିସ ପାର୍ଟ।
ହଁ, ପଜିଟିଭ
ପଜିଟିଭ।
ପଜିଟିଭ ଦେଇଛନ୍ତି।
Positive positive.
ହଁ,
ମୁଁ କିଶୋର ସାର୍ ମୋତେ କହିଲେ ଯେ ତୁ ହେଉଛୁ ଧର ଗୋଟେ ଆମ ଯାତ୍ରାଟା 15 ଜଣ କଳାକାରଙ୍କ ପାଇଁ ନାଟକ ଲେଖା ହେଇଛି, ଆମ ଇଣ୍ଡିଆ କ୍ରିକେଟ ଟିମ୍ରେ 11 ଜଣ ଖେଳାଳି ଖେଳୁଛନ୍ତି, ଧର ସେଇ 15 ଜଣ କଳାକାରଙ୍କ ଭିତରୁ ତୁ ହେଉଛୁ ମିଡ଼ିଲ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍, ମୋ ଉପରେ ତୋ ଉପରେ ମୋର ସେଇ ଦକ୍ଷତା ଅଛି, ତେଣୁ ତୋତେ ମୁଁ ଯେଉଁଠିକି ଯାଏ ସେଇଭଳିଆ ଚରିତ୍ର ହିଁ ଦେମି, ତୁ ଯେମିତି ମୋ ମଧ୍ୟମ ଜିନିଷଟାକୁ ମଜବୁତ କରି ରଖିବୁ।
ଆଚ୍ଛା, ଯେଉଁ ନାଟକ କହିଲ ବାବୁ, ପୂଜା ତୁଳସୀ ପାଉଛି ଫାଶୀ, ତା ଅର୍ଥ ମାନେ କ'ଣ?
ହାସି
ତୁଳସୀ, ଯୋଉ ତୁଳସୀ ପୂଜା ପାଏ ସେ ଆଜି ଫାଶୀ ହୁଏ, ତା ଅର୍ଥ ଏଇଆ ତ?
ହଁ, ନିଶ୍ଚିତ।
ଯୋଉ ତୁଳସୀ ପୂଜା ପାଏ ସେ ଆଜି ଫାଶୀ ପାଉଛି।
ହଁ, ସେ ଏମିତି ଗୋଟେ ସମୟ ଚକ୍ରରେ ମୋରି ପ୍ରରୋଚନାରେ, ମାନେ ପ୍ରଥମ କଥା ହେଉଛି ସେ ଚରିତ୍ର ମୁଁ ପାଠ ପଢ଼ୁଥିଲି, ତାଙ୍କ ଝିଅକୁ ମୁଁ ପ୍ରେମ ନିବେଦନ କରିଦେଇଥିଲି। ମୋର ମାନେ ଶ୍ୱଶୁର ଯିଏ ମୋର ଗୁରୁ ଚରିତ୍ର ଅଭିନୟ କରୁଥିଲେ, ସେ ହେଉଛନ୍ତି ଆମର କୁହନ୍ତି ଟନବାବୁ ଟନପାଳ,
ନିୟତି
ନିୟତି ଗଣନାଟ୍ୟର ପ୍ରଯୋଜକ, ଚରିତ୍ର ଅଭିନେତା, ସବୁକିଛି।
ନିୟତି ଗଣନାଟ୍ୟ ରାଢ଼ଙ୍ଗ ଅପରା ଯିଏ ଅଛନ୍ତି, ଆମେ ଟନପାଳଙ୍କ ପାଖରେ ମଧ୍ୟ ପହଞ୍ଚିକି ତାଙ୍କ ପ୍ରତିକ୍ରିୟା ବି ନେଇଥିଲୁ।
ହଁ, ସିଏ ହେଉଛନ୍ତି ମୋ ଗୁରୁ, ତାଙ୍କ ଝିଅ ହେଉଛନ୍ତି ତୁଳସୀ, ତାଙ୍କୁ ମୁଁ ପ୍ରେମ ନିବେଦନ କରିଦେଇଥିଲି।
ଦୁର୍ଭାଗ୍ୟ ତମେ ନଥିଲ ଆମ ସହିତ।
ସେଇ ରାଗରେ ମୋତେ ସିଏ କ୍ଲାସ୍ରୁ ରଷ୍ଟିକେଟ୍ କରିଦେଇଥିଲେ, ମୋ ସାର୍ଟିଫିକେଟ୍ରେ ଲେଖିଦେଇଥିଲେ ବ୍ୟାଡ୍। ଆଉ ମୁଁ ସେଇ ଦିନଠୁ ଆଉ ସେଇ ଘଟଣାଟା ଶୁଣିକି ମୋ ବାପା ହାର୍ଟ ଷ୍ଟ୍ରୋକରେ ଏକ୍ସପାୟାର କରିଥିଲେ। ଆଉ ସେଇ ବାପାଙ୍କ ଜୁଇ କତିରେ ମୁଁ ମନେ ମନେ ଶପଥ କରିଥିଲି ଯେ ମୁଁ ତୁମ ପରିବାରକୁ ଧ୍ୱଂସ କରିଦେବି। ସେଇଠୁ ମୋର ଆରମ୍ଭ ହେଲା ମୋର ଖଳ ନୀତି, ତାଙ୍କ ଝିଅଙ୍କୁ ପଟେଇବା, ଭଲ ପାଇବା, ସୁନ୍ଦର ମଣିଷ ଭାବରେ ବ୍ୟବହାର କରିବା, କିନ୍ତୁ ଓଲଟି ପଡ଼ିଲା ବେଳକୁ
ଭିତରେ ଭିତରେ ଚେର କାଟିବା, ତା ଅର୍ଥ ଆଉ।
ଭିତରେ ଭିତରେ ଚାର କାଟିବା। ତାଙ୍କୁ ଭଲ ପାଇବାର ଭଲ ପାଇଲି, ତାଙ୍କୁ ବାହା ହେବାର ପ୍ରତିଶ୍ରୁତି ଦେଇକି ତାଙ୍କ ସହିତ
ଭଦ୍ର ମୁଖା ପିନ୍ଧା ମଣିଷ ସେଇଥିରେ
ଶାରୀରିକ ସମ୍ପର୍କ ରଖିଲି। ଦି ଭଉଣୀ, ଜଣେ ନୁହେଁ, ବଡ଼ ଭଉଣୀ ୱିଥ୍ ସାନ ଭଉଣୀ ବି, ପୁରା ପରିବାରକୁ ସ୍ମାସ୍ କରିଦେଇଛି ଇଣ୍ଟେନସନ୍, ଆଉ ସେଥିରେ ବି ସକ୍ସେସ୍ ହେଇଛି।
ମାନେ ପୁରା ପରିବାରକୁ ସ୍ପଏଲ କରିବାର ଗୋଟେ ଥିଲା ଇଣ୍ଟେନସନ। କିଏ ହିରୋଇନ ସବୁ କିଏ ଥିଲେ ଦି ଭଉଣୀ?
ସେତେବେଳେ ଥିଲା ଆମର ପଞ୍ଚୁ ପାଣ୍ଡବର ଜଣେ ହିରୋଇନ୍ ଆସିଥିଲେ, ମିନୁ ତାଙ୍କ ନାଁ, ମୀନା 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 ତାଙ୍କ ଟାଇଟଲ୍ ମୁଁ କ'ଣ ଜାଣିନି।
ମିନୁ, ମୀନା। ଆଜ୍ଞା,
ଆଉ ମେନ୍ ହିରୋଇନ୍ କରୁଥିଲେ ଆମର ସୁମି ଅପା, ପ୍ରଫୁଲ୍ଲ ସୁମି, ଯେ ଶରଧାବାଲିରେ ହିରୋଇନ୍ ଥିଲେ।
ଜଗତସିଂହପୁର ନା କେନ୍ଦ୍ରାପଡ଼ା?
ହଁ, ପ୍ରଫୁଲ୍ଲ ସୁମି ଜଗତସିଂହପୁର, ପ୍ରାୟ ଜଗତସିଂହପୁର।
ଜଗତସିଂହପୁର।
ଆଉ ସେ ଜଣେ ଭଲ କଳାକାର, ଭଲ କଳାକାର ସୁମି ଅପା ଭଲ କଳାକାର, ତାଙ୍କର ସାଙ୍ଗରେ ଅଭିନୟ ଥିଲା। ଆଉ ସେ ନାଟକଟା ବି ଏତେ ସୁନ୍ଦର ହେଉଥିଲା ସବୁ, ଆମେ ଯେଉଁ ଡେଟ୍ରେ ଯାଇ କ୍ୟାମ୍ପରେ ପହଞ୍ଚିବା କଥା ତା 3 ଦିନ ପରେ ଯାଇକି ଆମେ ପହଞ୍ଚିବୁ।
ହଁ,
ତାପରେ ସେ କମିଟି ବାଲାଙ୍କର ଭାଇମାନଙ୍କର ଯେଉଁ ବ୍ୟବହାର କଳାକାରଙ୍କ ପ୍ରତି, ତଥାପି ତାକୁ ହଁ ପ୍ରବଳ ମାତ୍ରାରେ ଘର ଦିଅନି, ପିଣ୍ଡାରେ ପଡ଼ିଥାନ୍ତୁ, ଆମ ଫଙ୍କସନ୍ ସେମାନେ ମାଡ଼ କରିଦେଇଛନ୍ତି, ଆମ ଇଜ୍ଜତ ମତ ଚାଲିଗଲା, ବହୁତ କଥା।
ମାନେ ଗାଳି ଗୁଲଜ ବି ଶୁଣିବାକୁ ପଡୁଥିଲା ବେଳେ ବେଳେ।
କିନ୍ତୁ ଆଉ ଗୋଟେ କଥା ବିଶ୍ୱାସ କରିବେନି, ବହୁତ ରିକ୍ୱେଷ୍ଟ ପରେ ଯେତେବେଳେ ପ୍ରଥମ ରାତି ପୂଜା ତୁଳସୀ ମୁଁ ପାଉଛି ଫାଶୀ ନାଟକ ମଞ୍ଚସ୍ଥ ହେଇଗଲା ପରେ, ତା ପରଦିନ ଆମେ ସେମାନଙ୍କ ଘରେ ଜୋଇଁ ପୁଅ। ମାନେ ଏତେ ସୁନ୍ଦର ନାଟକ, ଏମିତି ବି ଫ୍ରି ସେଲ୍ ନାଟକ 3 ରାତି ଏମିତି ବି କହିଛନ୍ତି, 2 ରାତି ରିପିଟ୍ ହେଇଛି ସେଇ ନାଟକ ଫ୍ରି ଶୋ କ୍ୟାମ୍ପରେ।
ସୁନ୍ଦର ସୁନ୍ଦର। ଫ୍ରି ଶୋ କ୍ୟାମ୍ପରେ
ମାନେ ଏତେ ସୁନ୍ଦର ସେ ନାଟକ ହେଇଥିଲା। ସେ ନାଟକ ହେଲା ପରେ ଆମର ସବୁ ଦୁଃଖ ଚାଲିଯାଏ, କମିଟି ବାଲାଙ୍କର ସବୁ ଦୁଃଖ ଚାଲିଯାଏ, ସବୁ କ୍ଲିଅର।
ପୁଣି ଥରେ ଭାଇଚାରା ଗୋଟେ ସମ୍ପର୍କ ସ୍ଥାପନ ହୋଇଯାଏ।
ନିଶ୍ଚିତ ନିଶ୍ଚିତ, ସେ ନାଟକ ଏତେ ସୁନ୍ଦର ଷ୍ଟୋରି ହେଇଥିଲା।
ତାପରେ ଏମିତି ସବୁ ଯାତ୍ରା ଜୀବନ ଚାଲିଛି। କୋଣାର୍କରେ ବି ବହୁତ ଦିନ ଆମେ ଏନ୍ଜୟ କଲେ ନାଟକ ମାଧ୍ୟମରେ, ମନ କିଣିଲେ ଦର୍ଶକମାନଙ୍କର। କିନ୍ତୁ ଦୁର୍ଭାଗ୍ୟର କଥା, ବାଘା ମଧ୍ୟ ଯାଇଥିଲ।
ହଁ, ବାଘାରୁ ମୁଁ ଗଲି, ବାଘା 2 ବର୍ଷ ଗଲି। ବାଘାରୁ ମୁଁ ଗଲି ଗୌରୀ ଗଣନାଟ୍ୟ, ଗୌରୀ ଗଣନାଟ୍ୟରୁ ବର୍ଷେ ପରେ ଗଲି ଓଡ଼ିଶା ରଙ୍ଗମଞ୍ଚରେ ଗୋଟେ ନୂଆ ଅନୁଷ୍ଠାନ ହେଇଥିଲା ଜାଆଁଳାରେ। ଓଡ଼ିଶା ଲୋକନାଟ୍ୟ ପରେ ମୁଁ ଓଡ଼ିଶା ରଙ୍ଗମଞ୍ଚ ପରେ ମୁଁ ଯୋଗ ଦେଲି 2014-15ରେ କୋଣାର୍କ ଗଣନାଟ୍ୟ।
ଓଡ଼ିଶା ରଙ୍ଗମଞ୍ଚ।
2015 ଏଣ୍ଟ୍ରି, 14-15 ଆଉ 2022-23ରେ ୱାଇଣ୍ଡ ଅପ୍।
ୱାଇଣ୍ଡ ଅପ୍ ନିଶ୍ଚିତ।
ନାଇଁ, ୱାଇଣ୍ଡ ଅପ୍ କହିବାଟା ଠିକ୍ ହବନି। ହୁଏତ ସମୟ ଚକ ଗଡ଼ିଲା ପରେ ପୁଣି ଥରେ କେତେବେଳେ ଡକରା ଯାଇପାରେ, ପୁଣି ଥରେ କେବେ ଆସିପାରନ୍ତି।
ହଁ, ସେଟା ଭଗବାନଙ୍କ ଇଚ୍ଛା, ଆମ ବାବୁଙ୍କ ଇଚ୍ଛା, ପ୍ରଯୋଜକଙ୍କ ଇଚ୍ଛା।
ଆଉ ଏ ତ ସମୟ। ଆଜି ଢେର ସାରା କଥା ବି ହେଲେ। ଆଉ ୟାର ରାଜ ତ ଆକ୍ଚୁଆଲି କିଛି ଜାଣି ହଉନି, ହୁଏତ ଉପରବାଲାର ଭାଗ୍ୟର ବିଡ଼ମ୍ବନା।
ହଁ, ଭାଗ୍ୟର ବିଡ଼ମ୍ବନା ନିଶ୍ଚୟ, ଆମେ ତ କାହାକୁ ଦୋଷ ଦେଇପାରିବାନି ନା।
ହଁ,
ହଁ, ସେଇଟା ଭାଗ୍ୟର ବିଡ଼ମ୍ବନା। ଆମର ଯେତିକି ଦିନ ଥିଲା କୋଣାର୍କ ଗଣନାଟ୍ୟର ଦାନା ପାଣି, ଆମେ ସେତିକି ଦିନ ଏନ୍ଜୟ କଲୁ, ଭୋଗ କଲୁ।
ଦାନା ପାଣି
ହଁ, ତଥାପି ମୋର ଗୋଟେ ଡ୍ରିମ୍, କୋଣାର୍କ ଗଣନାଟ୍ୟରେ ଅଭିନୟ କରିବି, ଦୈତାରୀ ପଣ୍ଡାଙ୍କ ସହିତ ଅଭିନୟ କରିବି। ସେ ଡ୍ରିମ୍ ମୋର ଫୁଲଫିଲ୍ ହେଇଯାଇଛି ନିଶ୍ଚିତ।
ଫୁଲଫିଲ୍ ହେଇଯାଉଛି। ଆପଣମାନେ ମଧ୍ୟ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଲେ ତ ଆପଣମାନେ ବ୍ଲେସିଂ କରନ୍ତୁ, ବବି ଭାଇଙ୍କୁ ଭଲ ପାଇବା ଦିଅନ୍ତୁ, ଆଉ ସେ କେମିତି ଆଗାମୀ ଯାତ୍ରା ଋତୁରେ ପୁଣି ଥରେ ଯାତ୍ରା ମଞ୍ଚରେ ଅଭିନୟ କରିବାର ସୁଯୋଗ ପାଇବେ। କେଉଁ ମଞ୍ଚ, ଯେଉଁ ବି ମଞ୍ଚ ହଉ, ଅଭିନୟ କରିବେ ହିଁ କରିବେ। ଆଉ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି କଳାକାରଙ୍କୁ ଆପଣଙ୍କ ହୃଦୟରେ ଜାଗା ବସେଇଥାନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ଦେଖା ହେବା ଆଗାମୀ ଭିଡ଼ିଓରେ ଏମିତି କିଛି ନୂଆ ତଥ୍ୟ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି ମୁଁ କୃଷ୍ଣ କୁମାର ଆଉ ଅଲରାଉଣ୍ଡର ଶ୍ରୀଧର ଭାଇ, ରୁମମେଟ୍ ଆମର ପୂଜ୍ୟ ବବି ଭାଇ। ବହୁତ ବହୁତ ଧନ୍ୟବାଦ ଭାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।